ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଜାଣିବା। ଆଉ ଏହି ବ୍ଲାଉଜ୍ର ବ୍ୟାକ୍ ଓପନ୍ ଅଛି। ଏବେ ଚାଲନ୍ତୁ ଆମେ କଟିଂ ଜାଣିବା। ତ ଦେଖନ୍ତୁ, ଏଇଠି ଆମର ବ୍ଲାଉଜ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଅଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଦେଖନ୍ତୁ, ଏମିତି ଲମ୍ବାରେ ଦୁଇ ଭାଗ କରିକି ରଖିବା। ଯେହେତୁ ଆମର ଏଠି ବ୍ୟାକ୍ ଓପନ୍ ରହିବ, ତ ଆପଣମାନେ ଏ ଜାଗାରେ ଫୋଲ୍ଡିଂ ସାଇଡ଼୍ ବି ରଖିପାରିବେ, ନହେଲେ ଓପନ୍ ସାଇଡ଼୍ ବି ରଖିପାରିବେ। ତ ମୁଁ ନିଜ ଆଡ଼କୁ ଫୋଲ୍ଡିଂ ସାଇଡ଼୍ ରଖିଛି। ତ କଟିଂ କଲା ଟାଇମ୍ରେ ମୁଁ ୟାକୁ କଟିଂ କରିନେବି। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ଆମେ ସେଇ ମେଜରମେଣ୍ଟ ହିସାବରେ କଟିଂ କରିବା। ତ ଦେଖନ୍ତୁ, ଏଇ କଡ଼ ସାଇଡ଼୍ରୁ ଆମେ ହୁକ ଆଉ ହାଇ ପଟି ପାଇଁ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ଯେହେତୁ ଆମେ ଏଠି ବ୍ୟାକ୍ ପାର୍ଟର ପ୍ରଥମେ କଟିଂ କରୁଛେ। ବ୍ଲାଉଜର ଲମ୍ବା ମାପ ନେବା। ବ୍ଲାଉଜର ଲମ୍ବା ଏଠି 14 ଇଞ୍ଚ ବନିବାର ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ 5.5 ଇଞ୍ଚ ନେବା। ହୁକ ଆଉ ହାଇ ପଟିକୁ ଆମେ ଯେଉଁ ହାଫ୍ ଇଞ୍ଚ ନେଇଥିଲେ, ତାକୁ ଛାଡ଼ିକି 5.5 ଇଞ୍ଚରେ ଏମିତି ମାର୍କ କରିବା, କାହିଁକି ନା ଆମର ଏଠି ଡିପ୍ ନେକ୍ ରହିବ। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ 6 ଇଞ୍ଚରେ ମାର୍କ କରିବା। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର ଅଛି 38 ଇଞ୍ଚ। 38ର ଚାରି ଭାଗର ଗୋଟେ ଭାଗ ଏଠି 9.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 34 ଇଞ୍ଚ ଅଛି, ତ 34ର ଚାରି ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇ କୋଣ ପାଖରୁ 1 ଇଞ୍ଚ ମାର୍କ କରିକି ଏମିତି ସେପ୍ ଦେବା। ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେଇକି ଆମେ କଟିଂ କରିବା। ଏଇଠି ଦେଖନ୍ତୁ, ପିଠିର ଚଉଡ଼ାଟା ଆମେ ଏଠି 3 ଇଞ୍ଚର ରଖିବା। ତ ଏଇ ତଳପଟ ସାଇଡ଼୍ରୁ ଆମେ 4 ଇଞ୍ଚର ଗୋଟେ ମାର୍କ କରିବା। ଦୁଇ କଡ଼ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ଲେଖା ସିଲେଇ ଗଲା ପରେ ଆମର ଏଠି 3 ଇଞ୍ଚ ହିଁ ରହିବ। ତ ଏଇଠି ଦେଖନ୍ତୁ, ଚଉଡ଼ାଟା ଆମେ 3.5 ଇଞ୍ଚ ରଖିବା ଆଉ କାନ୍ଧ ପାଖରେ ଚଉଡ଼ାଟା ଆମେ 1.5 ଇଞ୍ଚ ରଖିବା। ଯଦି ବ୍ୟାକ୍ ସାଇଡ଼୍ରେ ଡୋରି ବାନ୍ଧୁଛନ୍ତି, ତାହେଲେ 2 ଇଞ୍ଚ ରଖିପାରିବେ। ଏହି ବ୍ଲାଉଜ୍ର ପୁରା ଡିପ୍ ନେକ୍ ସହିତ ଆମର ଏଠି ଡୋରି ଲାଗିବ। ତ ମୁଁ ବେକର ଚଉଡ଼ାଟା 2 ଇଞ୍ଚ ରଖୁଛି। କାନ୍ଧର ପଟିକୁ ଏମିତି ବେକ ଆଡ଼କୁ ଡିପ୍ ନେକ୍ରେ 2 ପଏଣ୍ଟ ଏମିତି ଡାଉନ୍ କରିବେ। ଆଉ କାନ୍ଧର ପଟିଟା ଯଦି ଚଉଡ଼ା ଅଧିକା ହେଇଯାଉଥିବ, ତାହେଲେ ଆର୍ମ ହୋଲ୍ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚରେ ଏମିତି କଟିଂ କରିନେବା। ଅଣ୍ଟାର ପ୍ଲିଟ୍ ଦେଖନ୍ତୁ, ଫିଟିଂ ଲାଇନ୍ର ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା 5 ଇଞ୍ଚ ରଖିବା। ଅଣ୍ଟାର ସିଧା ପୋର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବା। ଏଇଠି ମୁଁ ବେକର ସେପ୍ଟାକୁ କଟିଂ କରିବିନି, ମେନ୍ କପଡ଼ା ସହିତ ଜଏଣ୍ଟ କରିସାରିଲା ପରେ ବେକର ସେପ୍ଟା ବନେଇବି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟର କଟିଂ କରିବା ପାଇଁ ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ରଖିବା, କାହିଁକିନା ଫ୍ରଣ୍ଟ ସାଇଡ଼୍ରେ ଆମର ଓପନ୍ ରହିବନି, ପୁରା କ୍ଲୋଜ୍ ରହିବ। ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ରଖିବା। ବ୍ୟାକ୍ ପାର୍ଟକୁ ଆଣିକି ଆମେ ପୁରା ସେମ୍ ଭାବରେ ଆମେ ଡ୍ର କରିବା ଆଉ ତଳପଟ ସାଇଡ଼୍ରୁ ଆମେ 1 ଇଞ୍ଚ ମାର୍କ କରିବା। ଆଉ ହୁକ ଆଉ ହାଇ ପଟି ଯେଉଁ ଆମେ ମାର୍କ କରିଥିଲେ ହାଫ୍ ଇଞ୍ଚ, ତାକୁ ଛାଡ଼ିକିରି ଆମେ ଏମିତି ବ୍ୟାକ୍ ପାର୍ଟକୁ ପୁରା ସାଇଜ୍ କରିକି ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ସେମ୍ ଭାବରେ ପୁରା ଡ୍ର କରିନେବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା। ଏ ଫିଟିଂ ଲାଇନ୍କୁ ଆମେ ଆଉଥରେ ଏମିତି ଡ୍ର କରିବା। ସାମ୍ନା ପଟ ବେକର ଲମ୍ବାଟା ଏଠି 6.5 ଇଞ୍ଚର ବନିବାର ଅଛି, ତ ଆମେ ଏଠି 7 ଇଞ୍ଚରେ ମାର୍କ କରିବା ଆଉ ଚଉଡ଼ାଟା ଆମେ 3 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ଦେଖନ୍ତୁ, ଫିତାକୁ ଏମିତି କାନ୍ଧ ପାଖରୁ ରଖିକି ବଷ୍ଟ ପଏଣ୍ଟ ଆମର 10 ଇଞ୍ଚ ଥିଲା, ତ ଏଥିରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିକି 10.5 ଇଞ୍ଚରେ ଏମିତି ମାର୍କ କରିବା। ଏବେ ଆମେ ଟକ୍ସର ମାର୍କ କରିବା। ଫିଟିଂ ଲାଇନ୍ର ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ଆମେ ବଷ୍ଟ ପଏଣ୍ଟ ସହିତ ଏମିତି ଜଏଣ୍ଟ କରିବା।
ଏବେ ଦେଖନ୍ତୁ, ଆମେ ଟକ୍ସର ଚଉଡ଼ାଟା ଆମେ କେତେ ରଖିବା। 38 ସାଇଜ୍ ପାଇଁ ଟକ୍ସର ଚଉଡ଼ାଟା ଆମେ 3 ଇଞ୍ଚ ରଖିବା। ତ ଦୁଇ କଡ଼ ସାଇଡ଼୍ରେ ଆମେ ଦେଢ଼ ଦେଢ଼ ଇଞ୍ଚର ମାର୍କ କରିବା। ଏହି ପଏଣ୍ଟକୁ ଆମେ ବଷ୍ଟ ପଏଣ୍ଟ ସହିତ ଏମିତି ଜଏଣ୍ଟ କରିବା। ଏକଟ ସାଇଡ଼୍ ଆମେ ଏମିତି ଜଏଣ୍ଟ କଲେ ଆଉ ଏପଟ ସାଇଡ଼୍ ଆମେ ପ୍ରିନ୍ସେସ୍ କଟ୍ର ଏମିତି ସେପ୍ ଦେବା। ବଷ୍ଟ ପଏଣ୍ଟ ଠାରୁ ଆର୍ମ ହୋଲ୍ ସାଇଡ଼୍କୁ ଏମିତି ସେପ୍ ଦେବା ଆଉ ଏଇ ବଷ୍ଟ ପଏଣ୍ଟ ଠାରୁ ତଳକୁ ଏମିତି ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ଏବେ ଏଇଠି ଦେଖନ୍ତୁ, ଟକ୍ସ ପାଇଁ ଆମେ ଯେଉଁ 3 ଇଞ୍ଚ ନେଲେ, ଏହି 3 ଇଞ୍ଚକୁ ଆମେ ଏଇ କଡ଼ ସାଇଡ଼୍ରୁ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ଆମେ ଯଦି 2 ଇଞ୍ଚ ଏକ୍ସଟ୍ରା ନ ନେବା, ତାହେଲେ ସିଲେଇ କଲା ଟାଇମ୍ରେ ଆମର ଏଇ ପାର୍ଟଟା କମ୍ ପଡ଼ିଯିବ। ତ ଆର୍ମ ହୋଲ୍ ସାଇଡ଼୍ରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ ଆଉ ଫିଟିଂ ପାଖ ସାଇଡ଼୍ରେ 2 ଇଞ୍ଚ ନେଲେ। ଏବେ ଆମେ ଏଇ ଯେଉଁ 1 ଇଞ୍ଚ ତଳପଟ ସାଇଡ଼୍ରେ ବଢ଼େଇଥିଲେ, ତାକୁ ଆମେ ଏମିତି ତିର୍ଛା ଭାବରେ କଟିଂ କରିବା। ଆର୍ମ ହୋଲ୍ର ସେପ୍ଟା ଆପଣମାନେ ଏଇ ଟାଇମ୍ରେ ବି ଦେଇପାରିବେ, ନହେଲେ ସିଲେଇ କରିସାରିଲା ପରେ, ଯେତେବେଳେ ପ୍ରିନ୍ସେସ୍ କଟ୍ର ସିଲେଇ ହେଇସାରିଲା ପରେ ସେ ଟାଇମ୍ରେ ବି ସେପ୍ଟା ଦେଇପାରିବେ। ଏହି ଲାଇନ୍ ଉପରେ ଆମେ ୟାକୁ କଟିଂ କରିନେବା। ଏବେ ଚାଲନ୍ତୁ ଆମେ ହାତର କଟିଂ କରିବା। ଦୁଇଟା ହାତ ପାଇଁ କପଡ଼ାକୁ ଆମେ 4 ଫୋଲ୍ଡ କରିକି ରଖିବା। କପଡ଼ା ଯଦି ଅସାଇଜ୍ ହେଇକି ଥିବ, ଏମିତି ଲାଇନ୍ ଟାଣିକି ସିଧା କରିନେବେ। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ଏମିତି ମାପିବା। ତ ଏଠି ଆମର 9.5 ଇଞ୍ଚ ହେଉଛି। ଏବେ ଆମେ ହାତର ଲମ୍ବା ମାପ ନେବା। ହାତର ଲମ୍ବା ଏଠି 10 ଇଞ୍ଚରେ ବନେଇବାର ଅଛି, ତ ଆମେ ଏଠି 11 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ 3.5 ଇଞ୍ଚରେ ମାର୍କ କରିବା। ଏହି କୋଣ ପାଖରୁ ଉପର ଲାଇନ୍ ଯେଉଁ ଅଛି, ସେଇ କୋଣ ପାଖରୁ ଫିତାକୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି ଆମର 9.5 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ତାପରେ ଆମେ ଏମିତି ହାତର ସେପ୍ ଦେବା। ହାତର ମୋହରି ଏଠି 6 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ହାତର କଟିଂ କରିନେବା। ହାତର କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା। ଗୋଟିଏ ପଟ ସାଇଡ଼୍ରୁ ହାଫ୍ ଇଞ୍ଚର ମାର୍କ କରିକି ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେଇକି ଆମେ କଟିଂ କରିବା। ଏଇଠି ଆମର ପୁରା କଟିଂ ହେଇଗଲା। ମେନ୍ କପଡ଼ା ଉପରେ ପୁରା ସେମ୍ ଭାବରେ ଆମେ କଟିଂ କରିନେବା। ତାପରେ ଆମେ ସିଲେଇ କରିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ସିଲେଇ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଜଏଣ୍ଟ କରିସାରିଲା ପରେ ଏଇଠି ଆମେ ବେକର ସେପ୍ଟା ଦେବା। ଏଇଠି ମୁଁ ବେକର ସେପ୍ଟାକୁ ଡ୍ର କରିକି ତା କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇଛି, ଯାହାଦ୍ୱାରା କି କପଡ଼ା ଆମର ଖସିବନି, ପୁରା ସାଇଜ୍ ହେଇକି ରହିବ। ଏବେ ଆମେ ବେକର ସେପ୍ଟାକୁ କଟିଂ କରିନେବା। ହୁକ ଆଉ ହାଇ ପଟି ଲଗାଇବା ପାଇଁ ଆମେ ଏଇ ପଟିକୁ ଆମେ ଏମିତି କଟିଂ କରିନେବା। ଏଠି ଆମେ ହୁକ ପଟି ଆଉ ଆଇ ପଟି ଲଗାଇ ନେବା। ଏଇଠି ଦେଖନ୍ତୁ, ହୁକ ପଟି ଆଉ ଆଇ ପଟି ଲଗାଇ ସାରିଲା ପରେ ଆମେ ଏଥିରେ ଅଣ୍ଟା ପଟି ବି ଲଗାଇ ଦେଇଛେ। ଏବେ ଆମେ ଚେକ୍ କରିନେବା, ପିଠିର ପଟିଟା ଆମର 3 ଇଞ୍ଚ ଦରକାର, ଆମର ଏଠି 3 ଇଞ୍ଚ ଅଛି କି ନାହିଁ ଚେକ୍ କରିବା। ଅଣ୍ଟା ପଟି ଲଗାଇ ସାରିଲା ପରେ ଆମର ଏଠି 3.5 ଇଞ୍ଚ ରହୁଛି। 3.5 ଇଞ୍ଚ ରହୁଛି ମାନେ ଆମର ଏଠି ବେକର ବି ପଟି ଲାଗିବ। ତ ବେକରେ ପଟି ଲଗାଇ ସାରିଲା ପରେ ଆମର ଏଠି 3 ଇଞ୍ଚର ହିଁ ରହିବ। ଏବେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା। ଏହି ପାର୍ଟକୁ ଦେଖନ୍ତୁ, ଏମିତି ସାଇଜ୍ କରିକି ରଖିବା। ଆର୍ମ ହୋଲ୍ ସାଇଡ଼୍ରୁ ଆମେ ଏ କଟୋରୀକୁ ଯୋଡ଼ିବା। ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ଛାଡ଼ିକି ଏମିତି ସିଲେଇ କରିନେବା।
ଦୁଇଟା ଯାକ ପାର୍ଟ ଆମେ ଯୋଡ଼ି ସାରିଲା ପରେ ୟାକୁ ଆମେ ଏମିତି ଫୋଲ୍ଡ କରିକି ସାଇଜ୍ କରିକି ରଖିବା। ଏଇଠି ଆମେ ଆର୍ମ ହୋଲ୍ର ସେପ୍ ଦେବା। ବ୍ୟାକ୍ ପାର୍ଟ ସହିତ ଆମେ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଫିଟିଂ ପାଖ ସାଇଡ଼୍ ଆଉ ଆର୍ମ ହୋଲ୍ ସାଇଡ଼୍ରେ ଯଦି ଆମର କପଡ଼ା ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ସାମ୍ନା ପଟ ପାର୍ଟରେ ଆମେ ଅଣ୍ଟା ପଟି ଲଗାଇ ନେବା। ଏହି ଅଣ୍ଟା ପଟିରେ ଆପଣମାନେ ଚାହିଁବେ ଯଦି ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ। ତାପରେ ଆମେ ଏଠି ବ୍ୟାକ୍ ପାର୍ଟକୁ ନେଇକି କାନ୍ଧ ଯୋଡ଼ି ନେବା। କାନ୍ଧ ଯୋଡ଼ି ସାରିଲା ପରେ ଆମେ ଏଠି ହାତ ଲଗାଇବା। ଏବେ ଆମେ ବେକରେ ସେମ୍ କଲର୍ର ପାଇପିଂ ଲଗାଇବା। ପାଇପିଂ ଲଗାଇ ସାରିଲା ପରେ ଆମେ ସାଇଡ଼୍ ଫିଟିଂ କରିନେବା। ତାପରେ ଦେଖନ୍ତୁ, ବ୍ଲାଉଜ୍ ଆମର ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। Thank you.